ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କିଶୋରନଗର ବଜାରରେ ବ୍ୟବସାୟକାରୀ ନିଜର ପରିବାର ପ୍ରତିପୋଷଣ କରି ଆସୁଥିବା ବ୍ୟବସାୟୀଙ୍କ ଦୋକାନ ଗୃହ ମୂଳ ତଡ଼ାଯିବା ନେଇ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ବ୍ୟବସାୟୀ ସଂଘ। କିଶୋରନଗର ହାଇସ୍କୁଲ ବଜାରରେ କେତେକ ବ୍ୟବସାୟୀଙ୍କ ଦୋକାନ ଗୃହ ମୂଳ ଉଦ୍ଦେଶ୍ୟମୂଳକ ଭାବେ ତଡ଼ାଯାଇଥିବା ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋକାନ ଗୃହ ପଛରେ ଥିବା ଜମିର ମାଲିକ ଜେସିବି ଲଗାଇ ଏକ ପ୍ରକାର କରିଥିବା ନେଇ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଶ୍ରୀଧର ବାରିକ।
କାହିଁକି ତହସିଲ ଆସିଛନ୍ତି, କ'ଣ ଦାବି?
ତ ତହସିଲ ଆସିଥିଲୁ କ'ଣ, ଆମ ବଜାରର ଦୋକାନ ସବୁ ଆଜିକି 40-50 ବର୍ଷ ହେଲାଣି ଦୋକାନ ଚାଲିଛି। ସେଇ ଦୋକାନରେ ସେମାନେ ଛୁଆ ପିଲା ପୋଷି ଖଣ୍ଡେ ଖଣ୍ଡେ କେବିନ୍ ପକାଇଛନ୍ତି, ଛୋଟ ଛୋଟ ପିଲାଙ୍କୁ ପୋଷିକି ଆଜି ପର୍ଯ୍ୟନ୍ତ କରୁଛନ୍ତି। ସମସ୍ତଙ୍କୁ ପ୍ରାୟ 60 ବର୍ଷ 70 ବର୍ଷ ହେଇଗଲାଣି। ଏବେ କ'ଣ କରୁଛନ୍ତି ନା, ରାଜକୃଷ୍ଣ ବୋଷଙ୍କ ପୁଅ ଆସିକିନା ସେ ପଛପଟ ତାଙ୍କ ଜାଗା କହିକିନା ପଛପଟ ଏମିତି ଭାବରେ ତାଡ଼ିଛନ୍ତି, ଯେଉଁଟାକି କେବିନ୍ ଯଦି ଟିକେ ପବନ ବି ହୁଏ ସେ କେବିନ୍ ଗଳି ପଡ଼ିବ, ଯଦି ବର୍ଷା ବି ଅସରା ହେବ ସେ କେବିନ୍ ଗଳି ପଡ଼ିବ। ସେମାନେ ବଞ୍ଚିବେ କେମିତି? ପ୍ରାୟ କେବିନ୍ ଗୁଡ଼ାକ ଅଣେଇଗଲାଣି। ଆପଣ ଯେତେବେଳେ ବି ଦେଖିବେ ଯାଇକି ସେ ବି ଜାଣିପାରିବେ ଯେ କେଉଁ ଅବସ୍ଥା ସେ କରିଛନ୍ତି। ହେଲା, ସେ କେବିନ୍ ଭିତରେ ଠିଆ ହୋଇ ବେପାର କରିବା ବି କଷ୍ଟ ହେଇଗଲାଣି। ହେଲା କି? ଆମେ ଚାହୁଁଛୁ, ଆମେ ତହସିଲଦାରଙ୍କ ଟିକେ ଆସିଥିଲୁ, ତାଙ୍କୁ ଆମେ ଗୁହାରି ଜଣେଇଲୁ। ହେଲା, ପର୍ଟିକୁଲାର ତାର ଇନକ୍ୱାରି ସେ କରନ୍ତୁ, ତାଙ୍କ ଜମିରେ ଯାଉଛି କି ଆମେ ଯେଉଁ ଖଞ୍ଜଣା ଦିଆହେଉଛି ତହସିଲ କି ସେଇଟା ତାଙ୍କ ଜାଗା ଉପରେ ଅଛି, ସେଇଟା ସେ ଭଲକିନି ଇନକ୍ୱାରି କରନ୍ତୁ, ତାପରେ କ'ଣ କରିବା।
କ'ଣ ଆପଣ ପ୍ରତିଶ୍ରୁତି ଦେଲେ?
ଇନକ୍ୱାରି କରିବାକୁ କହିଲେ ଆମେ ଯାଇ ପଠେଇବୁ, ଇନକ୍ୱାରି କରିବୁ।
ଯଦି ଆଉ କିଛି ତଦନ୍ତ ନହେଲା କ'ଣ କହିବେ ଆଗକୁ?
ନହେଲେ ଆମେ ଅନଶନ କରି ବସିବୁ ଏଠି ତହସିଲ ଆଗରେ। ଆଉ
ରବିନାରାୟଣ ସେନାପତି।
ଆଜି କାହିଁକି ତହସିଲ ଆସିଛନ୍ତି?
ତହସିଲ ଆସିଛୁ, ମୋ ଘର ହେଉଛି 17 ନମ୍ବର ୱାର୍ଡ଼, କିଶୋରନଗର ପଞ୍ଚାୟତର 17 ନମ୍ବର ୱାର୍ଡ଼ରେ ମୋ ଘର। 17 ନମ୍ବର ୱାର୍ଡ଼ରେ ମୋର ହେଉଛି ବଜାର। ମୋ ବଜାର ଭାଙ୍ଗିଯାଉଛି ଯେତେବେଳେ, ମୁଁ ଯେତେବେଳେ ବଜାର କମିଟି ମୋତେ କହିକି, ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି ଏବଂ ସବୁକିଛି ଥିଲି, ଏବଂ ମୋତେ ବଜାର କମିଟି ବାଲା କହିଲେ, ମୁଁ କହିଲି ନାଇଁ, ଆମ ବଜାର ଭାଙ୍ଗିବ କ'ଣ, ଆମେ ଆସିଛୁ। କିନ୍ତୁ ବଜାର ଭାଙ୍ଗିବ ଯେ, ବଜାର କେଉଁ ଗ୍ରାଉଣ୍ଡରେ ଭାଙ୍ଗିବ ଆଜ୍ଞା? କେଉଁ ଗ୍ରାଉଣ୍ଡରେ ଭାଙ୍ଗିବ? ଇଏ ବଜାର ଆଜି ନୁହଁ, 40-50 ବର୍ଷର ବଜାର ଅଛି। ଇଏ ଦୋକାନ ବଜାର କରିକି ଜୀବନ ଜୀବିକା ଆଜ୍ଞା ବଞ୍ଚେଇଛନ୍ତି। ଠିକ୍ ଅଛି, ରାଜକିଶୋର ବୋଷ ଆଜ୍ଞା, ଆମେ ତାଙ୍କୁ ସମ୍ମାନ ଦେଉଛୁ, ତାଙ୍କୁ ଆଜ୍ଞା ଧନ୍ୟବାଦ ଦେଉଛୁ। ସେ ଆମର ଓଡ଼ିଶାର ଗୌରବ, ଆମର ଓଡ଼ିଶା ଇଏ ସବୁକିଛି ଆମେ ଇଏ କରୁଛୁ। କିନ୍ତୁ ସିଏ କ'ଣ ଯେଉଁ କରିଥିଲେ, କ'ଣ ଇଏ ଦୁନିଆକୁ ଇଏ ଦେଶକୁ କ'ଣ ଏଇଆ କରି ଶିକ୍ଷା ଦେଇଥିଲେ? କିନ୍ତୁ ତାଙ୍କ ପୁଅ, ତାଙ୍କ ପିଲାମାନେ, ତାଙ୍କର ଯେଉଁ ପରିବାର, ଏ ଯେଉଁ ଆମକୁ ଯେଉଁ କୋଭିଡ଼-19ରେ ଆମେ ଯେଉଁ ଅଭାବ ଅନଟନରେ ରହି ଆମ ଦୋକାନ ବଜାର ଭାଙ୍ଗି ଆମେ ଯେଉଁ ଅବସ୍ଥା ରହିଛୁ, ଆମର ଇଏ ଆର କ'ଣ, ଇଏ ଆର କ୍ଷତିପୂରଣ ଆର କିଏ ଦେବ? ଏବଂ ଏ ଯେଉଁ ଜାଗା ଭଲ ମନ୍ଦ ହେଇଛି ତାର ପ୍ରକୃତ ଇନକ୍ୱାରି କରାଯାଉ, ତାର ପ୍ରକୃତ ଇଏ କରାଯାଉ, ସେ କେଉଁ ମସିହାରେ କ'ଣ କରିଥିଲେ ଆଜ୍ଞା।
କାହାକୁ ଦାବି ଦେଲେ?
ଆମେ ତହସିଲଦାରକୁ ଯାଇ ଆମେ ଦେଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ୟାର ପ୍ରକୃତ ଆଇନ ଏବଂ ପ୍ରକୃତ ନ୍ୟାୟ, ଆର ପ୍ରକୃତ ତର୍ଜମା, ପ୍ରକୃତ ଆଇନ ଅନୁଯାୟୀ ତାର ସବୁକିଛି କରାଯାଉ ଏବଂ ଆମକୁ ଆଜ୍ଞା ଜୀବନ ଜୀବିକା ଦିଆଯାଉ। ଆମେ ଆଜ୍ଞା ବଞ୍ଚିବୁ ଏବଂ ସରକାର ବଞ୍ଚିବୁ, ଆମେ ସମସ୍ତଙ୍କୁ ନ୍ୟାୟ ଚାହୁଁଛୁ।
ମୋ ନାଁ ହେଉଛି ଦୀନବନ୍ଧୁ ବେହେରା।
କ'ଣ ପାଇଁ ଆଜି ତହସିଲକୁ ଆସିଛନ୍ତି?
ଆଜି କେବଳ ଜଳଖିଆ ଦୋକାନ ଗୋଟିଏ କରି ମୋ ଜୀବନ ବିତେଇଛି। କିନ୍ତୁ ଏ ଯେ ରାଜକୃଷ୍ଣ ବୋଷ ପୁଅ ଗୋପାଲି, ସିଏ ବାରମ୍ବାର ଏମିତି ମୋତେ ଆକ୍ରମଣ କରୁଛି। ଆଉ କେବିନ୍ ପଛ ରାସ୍ତା ତାଡ଼ି ସବୁ ମାନେ ସବୁ ଭାଙ୍ଗି ଭୁଙ୍ଗି ଆଉ ଉଠ ଉଠ ବୋଲିକିରି ତଦାରଖ କରୁଛି।
ଏମିତି ତଡ଼ା ହେଇଛି, କେବିନ୍ ଗଳି ପଡ଼ିବ।
କେବିନ୍ ଗଳି ପଡ଼ିବ।
କହିବେ, ଆଜି କିଛି କିଶୋରନଗର ବଜାରର ଶତାଧିକ ଲୋକମାନେ ଗୋଟେ ଦାବିପତ୍ର ଆପଣଙ୍କୁ ଦେଇଛନ୍ତି, ତାଙ୍କର ଦୋକାନର ଜମିକୁ ଜବରଦଖଲ କରିକି ଉଚ୍ଛେଦ କରୁଛନ୍ତି।
ନା, ଯେଉଁ ବଜାର କମିଟିର ଲୋକ ଆସିଥିଲେ, କେତେଜଣ ଦୋକାନୀ ଆସିଥିଲେ, ସେ ସରକାର ଜାଗାରେ କରିଛନ୍ତି, ଦୋକାନ କରିଛନ୍ତି। କିନ୍ତୁ ସେଠାକାର ଆଉ ଜଣେ ଶିବକୃପା ବୋଷ, ସେ ତାଙ୍କର ସ୍ଥିତିବାନ ଜାଗା ଅଛି। ସେ ମାନେ ସେ କହୁଛନ୍ତି ସେ ଯେଉଁ ଦୋକାନ କରିଛନ୍ତି ତାଙ୍କର ଜାଗାରେ କରାହେଇଛି। କିନ୍ତୁ ମପା ହେବା ପାଇଁ ଯଦିଓ କରାହେଇଥିଲା ଯେ ତାଙ୍କ ସ୍ଥିତିବାନ ଜାଗାକୁ ବାହାର କରାହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ବାହାରିନି। ସେ କ'ଣ ଖୋଳି ଦେଇଛନ୍ତି, ସେଥିପାଇଁ କି ତାକୁ ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ସେଥିରେ ବି ମେନସନ୍ କରିଦେଇଛି, ଏଇ ରିସେଣ୍ଟଲି ଡିମାର୍କେସନଟା କରିଦେବୁ। ତାଙ୍କ ଜାଗା ତାଙ୍କୁ ଦେଇସାରିଲା ପରେ ଏମାନେ ଦେଖାଯିବ ସେ କେଉଁଠି ଦୋକାନ କରିବେ ନାହିଁ।
ଦୋକାନ ଗୃହର ମୂଳ ତଡ଼ାଯାଇଥିବାରୁ ବର୍ଷାରେ ମାଟି ଧସି ଦୋକାନ ଘର ଭାଙ୍ଗି ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ନିଜ ଜମିର ସୀମା ନିର୍ଦ୍ଧାରଣ ନକରି ଏ ବ୍ୟକ୍ତି ଜଣକ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରିଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରଜମିନ ତଦନ୍ତ କରିବା ସହ ତୁରନ୍ତ ଏ ଜମିର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। କଟକ ସାଲେପୁର ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।